ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ପିଠା। ସମସ୍ତେ ପ୍ରାୟ ମଣ୍ଡା ପିଠା ବନାନ୍ତି, ମାର୍ଗଶିର ମାସ ଗୁରୁବାର ହେଉ ବା ଯେକୌଣସି ଲକ୍ଷ୍ମୀ ବ୍ରତ ହେଉ। ତ ଯଦି ଆପଣଙ୍କର ମଣ୍ଡା ପିଠା ବନେଇଲା ବେଳେ ବେଶୀ ଟାଣ ହେଇଯାଉଛି, ପରଫେକ୍ଟ ବନୁନି ବା ପୁରା ନରମ ହେଇଯାଉଛି ତା'ର ଯେଉଁ ଜନ୍ତୁଣିଟା, ଏଇ ଯେଉଁ ରେସିପିଟି ଆପଣ ଦେଖନ୍ତୁ ବା ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସବୁ ଟିପ୍ସ ଆଉ ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ମୁଁ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବା ରେସିପିଟି ପସନ୍ଦ ଆସିବ। ତ ମଣ୍ଡା ପିଠା ବନେଇବା ପାଇଁ ଫାର୍ଷ୍ଟ ଏଠି ଦେଖନ୍ତୁ, ଗୋଟେ କପ୍ ଆପଣ ନେଇଯିବେ ବା ଯେକୌଣସି ଗିନା ବା ଗ୍ଲାସ୍ ଆପଣ ନେଇଯିବେ, ସେଇଥିରେ ମାପିକି ଆପଣ ଚାଉଳ ନେବେ। ତ ଏଇଠି ଦେଖନ୍ତୁ, ଗୋଟେ ମେଜରିଂ କପ୍ରେ ମାପିକି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଚାଉଳ ନେଇପାରିବେ, ଯେଉଁ ଚାଉଳ ପିଠା ପାଇଁ ଆପଣ ୟୁଜ୍ କରୁଛନ୍ତି ସେଇଟା ବି ନେଇପାରିବେ, ପ୍ଲସ୍ ଆପଣ କ୍ଷୀରି ଚାଉଳଟା ବି ୟା ଜାଗାରେ ନେଇପାରିବେ, ପିଠା ଆହୁରି ବଢ଼ିଆ ବନିବ। ତ ଚାଉଳକୁ ଆମେ ଭଲ ଭାବରେ 3-4 ଥର ଧୋଇଦେବା। ତାପରେ ପାଣିରେ ଆମେ କମ୍ ସେ କମ୍ ତାକୁ 5ରୁ 6 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଯେତିକି ଚାଉଳ ଆପଣଙ୍କର ବତୁରିକି ରହିବ, ପିଠାଟା ଆପଣଙ୍କର ସେତିକି ନରମ ବନିବ। ତ ଏଠି ଦେଖନ୍ତୁ, 5 ଘଣ୍ଟା ମୁଁ ବତୁରିବା ପାଇଁ ଛାଡ଼ି ଦେଇଥିଲି ଚାଉଳକୁ, ଭଲ ଭାବରେ ବତୁରି ଯାଇଛି। ତ ଚାଉଳରୁ ଯେଉଁ ଏକ୍ସଟ୍ରା ପାଣି ଅଛି ସବୁ ଆମେ ବାହାର କରିଦେବା। ଅଧା କପ୍ ଏଥିରେ ଆମେ ପାଖାପାଖି ପାଣି ଦେଇକି ତାକୁ ଭଲ ଭାବରେ ଏଇ ଟାଇପ୍ର ଚିକଣ କରିକି ବାଟିଦେବା। ବିଲକୁଲ ବି ଦରଦରା ରଖିବେନି, ଏକଦମ ଫାଇନ୍ କରିକି ଆପଣ ଏଇଟାକୁ ବାଟିଦେବେ। ତ ଏଇଠି ଯେଉଁ କପ୍ଟା ଆପଣ ଦେଖୁଛନ୍ତି ନା, ଏଇ କପ୍ରେ ଆମେ ଚାଉଳ ମାପିକି ନେଇଥିଲେ। ସେମ୍ କପ୍ରେ ମୁଁ ଅଧା କପ୍ ପାଣି ଦେଇକି ଚାଉଳକୁ ବାଟିଥିଲି। ଆଉ ଅଧା କପ୍ ଆମେ ଏଥିରେ ପାଣି ମିକ୍ସ କରିକି ବ୍ୟାଟରଟାକୁ ଭଲ ଭାବରେ ମିକ୍ସ କରିକି ଟିକେ ପତଳା କରିଦେବା। ତ ଏଇଠି ଗୋଟେ କପ୍ ଚାଉଳ ପାଇଁ ଟୋଟାଲ୍ ଗୋଟେ କପ୍ ଆମେ ପାଣି ୟୁଜ୍ କରିଛନ୍ତି। ଅଧା କପ୍ ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ୟୁଜ୍ କଲେ, ବାକି ଅଧା ଆମେ ଏଥିରେ ମିକ୍ସ କରିକି ବ୍ୟାଟରକୁ ପତଳା କରିଦେଲେ। ତ ଏବେ ଏଇଟାକୁ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଦଶପୁର ମଣ୍ଡାରେ ନା ଗୋଟେ ସ୍ପେଶାଲ୍ ମସଲା ପଡ଼େ, ଯେଉଁଟା ଆମେ ଏବେ ରେଡ଼ି କରିବା। ଛୋଟ ଖଣ୍ଡ ଅଦା ମୁଁ ଏଇଠି ନେଇଛି, ପାଖାପାଖି 1.5 ଇଞ୍ଚର, 5ଟାରୁ 6ଟା ଲବଙ୍ଗ, 15ଟାରୁ 20ଟା ପାଖାପାଖି ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ତା ସହିତ 4ଟା ଏଇଠି ଗୁଜୁରାତି ମୁଁ ନେଇଛି, ଆଉ ଛୋଟ ଖଣ୍ଡ ତେଜପତ୍ର। ୟା ବ୍ୟତୀତ ଆମେ ଏଥିରେ ପକାଇବା ଶ୍ରୀକର୍ପୂର। ଖାଇବା କର୍ପୂର ଗୋଟେ ଆସୁଛି, ସେଇଟା ଆପଣ ୟୁଜ୍ କରିବେ, ଆଳତି କର୍ପୂର ଆପଣ ୟୁଜ୍ କରିବେନି। ତ ଶ୍ରୀକର୍ପୂରରୁ ଆମେ ପାଖାପାଖି ଅଧା ପିଞ୍ଚ ଏଥିରେ ୟୁଜ୍ କରିବା, ବେଶୀ ଆପଣ ୟୁଜ୍ କରିବେନି, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ୟାର ଥାଏ। ତ ଏଥିରୁ ମୁଁ ଅଳ୍ପ ଟିକେ ୟୁଜ୍ କରିବି ଶ୍ରୀକର୍ପୂରରୁ। ଏବେ କ'ଣ କରିବା ନା, ତେଜପତ୍ରକୁ ଏମିତି ହାତରେ ଆପଣ ଛିଣ୍ଡେଇ ଦେବେ। ତାପରେ ସବୁ ଜିନିଷକୁ ନେଇକି ହେମଦସ୍ତାରେ ଆମେ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେବା। ତ ଏଇଠି ଆମର ଯେଉଁ ଦଶପୁର ମଣ୍ଡା ପାଇଁ ଯେଉଁ ସ୍ପେଶାଲ ମସଲାଟା, ଏଇଟା ପୁରା ରେଡ଼ି ହେଇଗଲା। ଏଇଟା ହେଉଛି ଯେଉଁ ସ୍ପେଶାଲ ମସଲା, ଯେଉଁଟାକି ଆମର ଦଶପୁର ମଣ୍ଡାରେ ତାର ଯେଉଁ ଷ୍ଟଫିଂରେ ୟୁଜ୍ କରାଯାଏ। ତ ନେକ୍ସଟ ଆମେ ଷ୍ଟଫିଂ ବନେଇବା। ତା ପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଏବେ 2 ବଡ଼ ଚାମଚ ଆମେ ରାଶି ଦେଇକି ତାକୁ ହାଲକା ଆମେ ଭାଜିଦେବା। ବେଶୀ ଭାଜିବେନି, ନହେଲେ ପିତାଳିଆ ଟେଷ୍ଟ ଆସିବ ରାଶିରେ। ବାସ୍ ଅଳ୍ପ ଟିକେ ସମୟ ଆପଣ ଭାଜିଦେବେ। ରାଶିଟା ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଆମେ ବାକି ଜିନିଷ ଏଥିରେ ଆଡ଼୍ କରିବା। ତ ଧଳା ରାଶି ଜାଗାରେ ନା ଆପଣ କଳା ରାଶି ବି ଏଠି ୟୁଜ୍ କରିପାରିବେ। ତ ଟିକେ ରାଶି ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ବାଉଲ୍ ବା ଗୋଟେ କପ୍ ଦେଇଦେବା କୋରା ନଡ଼ିଆ। ତା ସହିତ ସେମ୍ କ୍ୱାଣ୍ଟିଟିର ଆମେ ଏଥିରେ ଘର ତିଆରି ଛେନା ଦେଇଦେବା। ତ ଏଇଠି ନା ନଡ଼ିଆ ଆଉ ଛେନାର କ୍ୱାଣ୍ଟିଟି ଯଦି ଆପଣ ସେମ୍ ରଖିବେ, ତାହେଲେ ମଣ୍ଡା ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ତାପରେ ଏଥିରେ ମିଠା ପାଇଁ ଆମେ ଗୁଡ଼ ଆଡ଼୍ କରିବା। ଯେଉଁ ବାଉଲରେ ଆମେ ମାପିକି ନେଇଥିଲେ ଛେନା ଆଉ ନଡ଼ିଆ, ସେମ୍ ବାଉଲରେ ଗୋଟେ ବାଉଲ ମୁଁ ଭରିକି ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ବି ଦେଇପାରିବେ, କିନ୍ତୁ ଦଶପୁର ମଣ୍ଡାରେ ସ୍ପେଶାଲ ତାର ଯେଉଁ ଟେଷ୍ଟ ଆସେ ଗୁଡ଼ରେ। ତ ଏଇଠି ନା ମିଠାର ଯେଉଁ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣଙ୍କୁ କେତେ ଦରକାର, ଯଦି ବେଶୀ ମିଠା ପସନ୍ଦ ଆଉ ଟିକେ ଏକ୍ସଟ୍ରା ମିଠା ଆଡ଼୍ କରିପାରିବେ, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ତାପରେ ଆମେ ଭାଜିଦେବା ପୁରଟାକୁ ଭଲ ଭାବରେ। ଯେତେବେଳେ ଟିକେ ଶୁଖିଲା ହେଇଯିବ ଆମର ପୁର, ତାପରେ ଯେଉଁ ଛେଚିକି ରଖିଥିବା ଆମେ ଯେଉଁ ମସଲାଟାକୁ ଏଥିରେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ତ ପୁରଟା ଆମର ଏଇଠି ପୁରା ରେଡ଼ି ହେଇଗଲା, ବେଶୀ ଭାଜିବା ଦରକାର ନାହିଁ। ବାସ୍ ଛେନାରୁ ଯେଉଁ ପାଣିଟା ଯେତେବେଳେ ଶୁଖିଯିବ, ସେତିକି ଯାଇ ଆପଣ ପୁରଟାକୁ ଭାଜିଦେବେ। ତ ଏଇଠି ମଣ୍ଡା ପିଠା ପାଇଁ ଆମର ପୁରଟା ପୁରା ରେଡ଼ି ହେଇଗଲା। ଏଇଟାକୁ ଏବେ ସାଇଡ଼୍ରେ ରଖିଦେବା। ନେକ୍ସଟ ଆମେ ମଣ୍ଡା ପିଠା ପାଇଁ ଜନ୍ତୁଣି ବନେଇକି ରେଡ଼ି କରିବା। ତ ଜନ୍ତୁଣି ପାଇଁ ଫାର୍ଷ୍ଟ ଦେଖନ୍ତୁ, ଏମିତି ଆପଣ ଗୋଟେ କଡ଼େଇ ଗରମ କରିବେ, ଟିକେ ମୋଟା ବେସ୍ ବାଲା କଡ଼େଇ ଆପଣ ୟୁଜ୍ କରିବେ। ତ ଯେଉଁ କପ୍ଟା ନା ଆପଣ ଚାଉଳ ମାପିବା ପାଇଁ ୟୁଜ୍ କରିଥିବେ, ସେମ୍ କପ୍ରେ ଆପଣ ମାପିକି 1.5 କପ୍ ଏଥିରେ ପାଣି ଦେବେ। ଯଦି ଦରକାର ପଡ଼ିବ ତ ପରେ ଆମେ ଏଥିରେ ଏକ୍ସଟ୍ରା ପାଣି ଆଡ଼୍ କରିବା। ତ ତାପରେ ଏଥିରେ ଅଧା ଛୋଟ ଚାମଚ ଲୁଣ ଦେଇଦେବା, 2 ଚାମଚ ଆମେ ଏଥିରେ ଚିନି ଦେଇଦେବା। ଚିନି ଗୁଣ୍ଡ ମୋ ପାଖରେ ଥିଲା, ମୁଁ ଆଡ଼୍ କରିଛି, ଗୋଟେ ଚିନି ବି ଆପଣ ଦେଇପାରିବେ। ତ ଭଲ ଭାବରେ ଏଟାକୁ ମିକ୍ସ କରିଦେବା ଆଉ ଚିନିଟା ମେଲ୍ଟ ହେବା ଯାଏ ବା ପାଣିଟା ଟିକେ ଫୁଟିବା ଯାଏ ୱେଟ୍ କରିବା।
ଆଉ ପାଣିଟା ଯେତେବେଳେ ଆମର ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋ କରିଦେବେ। ତାପରେ ଯେଉଁ ଆମେ ଚାଉଳକୁ ବାଟିକି ରଖିଥିଲେ, ସେଟାକୁ ଟିକେ ଆପଣ ଏମିତି ଚାମଚରେ ମିକ୍ସ କରିକି ଧୀରେ ଧୀରେ ଆପଣ ଗୋଟେ ହାତରେ ଏମିତି ପକାଇବେ ଚାଉଳ ବଟାକୁ, ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁ ଆପଣ ମିକ୍ସ କରିବେ। ବିଲକୁଲ ବି ଛାଡ଼ିବେନି ହାତ, ଆଉ ଫ୍ଲେମ୍ ଆପଣ ପୁରା ସ୍ଲୋ ରଖିବେ। ତ ଏଇ ଟାଇପ୍ର କଣ୍ଟିନ୍ୟୁ ଆପଣ ମିକ୍ସ କରୁଥିବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି। ଧୀରେ ଧୀରେ ଆପଣ ଦେଖିବେ ଯେଉଁ ଚାଉଳ ବଟାଟା ଆପଣଙ୍କର ଥିକ୍ ହେବାକୁ ଲାଗିବ ବା ଟିକେ ମୋଟାଳିଆ ହେବାକୁ ଲାଗିବ। ତ ଏଇ ଯେଉଁ ମଣ୍ଡା ପିଠା ବନେଇବାଟା ନା ଟିକେ ଟାଇମ୍ ଟେକିଂ ଆଉ ଟିକେ ପେସେନ୍ସ ବି ଦରକାର, କିନ୍ତୁ ରେଜଲ୍ଟ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ଆପଣଙ୍କର ମଣ୍ଡା ପିଠା ବନିବ। ତ ଏଇ ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ଆପଣଙ୍କର ଯେଉଁ ଜନ୍ତୁଣିଟା ହେଇଯିବ, ଟିକେ ବହଳିଆ ହେଇଯିବ, ସେଇ ଷ୍ଟେଜ୍ରେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବେ ବା ମିଡ଼ିୟମ୍ ରଖିକି ଆପଣ ତାକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଜନ୍ତି ଦେବେ। ତ ଏଇ ଯେଉଁ ଜନ୍ତୁଣିଟା ଆପଣଙ୍କର ସିଝିଲା କି ନାହିଁ ଆପଣ କେମିତି ଜାଣିବେ? ହାତରେ ଅଳ୍ପ ଟିକେ ଏମିତି ପାଣି ଲଗେଇକି ଜନ୍ତୁଣିକୁ ଟଚ୍ କରିବେ। ଯଦି ଜନ୍ତୁଣି ଆସୁନି ହାତରେ ବା ଲାଗୁନି ହାତରେ, ଜାଣିବେ ଯେ ଜନ୍ତୁଣି ଆପଣଙ୍କର ପୁରା ପରଫେକ୍ଟ ସିଝି ଯାଇଛି। ତ ଏଇଠି ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲା, ବଢ଼ିଆ ସେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଜନ୍ତୁଣିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଟିକେ ଯେତେବେଳେ ଜନ୍ତୁଣିଟା ଆମର ଥଣ୍ଡା ହେଇଯିବ, ହାତରେ ଆପଣ ଟଚ୍ କରିବେ। ଯେତେବେଳେ ହାଲକା ଉଷୁମ ଥିବ, ସେଇ ଷ୍ଟେଜ୍ରେ ଜନ୍ତୁଣିକୁ ଭଲ ଭାବରେ ଆପଣ ହାତରେ ଚକଟିକି ତାକୁ ସ୍ମୁଥ୍ କରିଦେବେ। ଆଉ ଏଇ ଷ୍ଟେଜ୍ରେ ନା ଯଦି ଆପଣଙ୍କୁ ଲାଗୁଛି ଜନ୍ତୁଣି ଆପଣଙ୍କର ଟିକେ ଟାଣ ହେଇଯାଇଛି, ତ କ'ଣ କରିବେ ନା 2-3 ଚାମଚ ଆପଣ ଏଥିରେ ପାଣି ମିକ୍ସ କରିକି ତାକୁ ଭଲ ଭାବରେ ଏଇ ଟାଇପ୍ର ନରମ ଆଉ ସ୍ମୁଥ୍ କରିକି ଚକଟିବେ। ତ ଦେଖନ୍ତୁ, ଏତିକି ନରମ ଆମର ଜନ୍ତୁଣି ରହିବା ଦରକାର। ଜନ୍ତୁଣି ଯଦି ଆପଣଙ୍କର ପୁରା ନରମ ଆଉ ପୁରା ସିଝିଥିବ ନା, ପିଠା ଆପଣଙ୍କର ବହୁତ ବଢ଼ିଆ ବନିବ, ପୁରା ନରମ ବନିବ। ତ ଏବେ କ'ଣ କରିବା, ଜନ୍ତୁଣି ଯେତେବେଳେ ଆମର ପୁରା ବଢ଼ିଆ ସେ ଚକଟି ହେଇଯିବ, ସ୍ମୁଥ୍ ହେଇଯିବ, ଯେତିକି ସାଇଜ୍ର ଆପଣ ମଣ୍ଡା ପିଠା ବନେଇବାକୁ ଚାହୁଁଛନ୍ତି ସେତିକି ପୋର୍ସନ୍ ଆପଣ ନେଇକି ନର୍ମାଲି ଯେମିତି ଆପଣ ଘରେ ମଣ୍ଡା ପିଠା ବନାନ୍ତି, ବାସ୍ ସେଇ ଟାଇପ୍ର ମଣ୍ଡା ପିଠା ଆପଣ ବନେଇକି ରେଡ଼ି କରିବେ। କିନ୍ତୁ ତାର ଯେଉଁ ଉପର କଭରଟା ନା ବା ତାର ଯେଉଁ ଜନ୍ତୁଣିଟା ଏଇ ଟାଇପ୍ର ଦେଖନ୍ତୁ, ଏତିକି ପତଳା ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଯେତିକି ପତଳା ଆପଣଙ୍କର ଉପର କଭରଟା ରହିବ ବା ଜନ୍ତୁଣିଟା ରହିବ, ଆପଣଙ୍କର ପିଠା ସେତିକି ବଢ଼ିଆ ବନିବ। ଆଉ ପୁରଟା ବି ଯେଉଁ ଆପଣ ଏଥିରେ ଦେବେ ନା, ଟିକେ ଭରିକି ଦେବେ। ତ ଏଇ ଯେଉଁ ମଣ୍ଡା ପିଠାର ନା ଉପର କଭରଟା ଯଦି ପତଳା ଥିବ ଆଉ ଭିତରେ ପୁରଟା ଭରିକି ଥିବ, ତାହେଲେ ପିଠାଟା ଖାଇବାକୁ ସେତିକି ବଢ଼ିଆ ଲାଗିବ। କିନ୍ତୁ ଯିଏ କେବେ ବି ମଣ୍ଡା ପିଠା ବନେଇନି, ନୂଆ କରିକି ବନାଉଛି, ତା ପାଇଁ ଟିକେ କଷ୍ଟ ହେବ। କିନ୍ତୁ ଗୋଟେ ଦୁଇଟା ବନେଇ ସାରିଲା ପରେ ବହୁତ ଇଜି ଲାଗିବ ଏଇଟା ବନେଇବା ପାଇଁ। ତ ଏଇଠି ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ସେମିତି ବା ସେଇ ୱେରେ ଆପଣ ମଣ୍ଡା ପିଠାଟା ବନେଇବେ, ବିଲକୁଲ ବି ଆପଣଙ୍କର ପିଠା ଫାଟିବନି ଆଉ ବହୁତ ବଢ଼ିଆ ଆପଣଙ୍କର ମଣ୍ଡା ପିଠା ବନିବ। ତ ଏଇ ଟାଇପ୍ର ନା ସବୁ ମଣ୍ଡା ପିଠା ଗୁଡ଼ାକ ଆପଣ ବନେଇକି ରେଡ଼ି କରିବେ। ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବେଶୀ ବଡ଼ ସାଇଜ୍ ଯଦି ଆପଣ ମଣ୍ଡା ପିଠା କରିବେ, ଖାଇବାକୁ ଭଲ ଲାଗିବନି। ମିଡ଼ିୟମ୍ ସାଇଜ୍ ବା ଛୋଟ ଛୋଟ ସାଇଜ୍ କରିକି ଆପଣ ମଣ୍ଡା ପିଠାଟା ବନେଇଲେ ଦେଖିବାକୁ ବି ସୁନ୍ଦର ଲାଗିବ, ତା ସହିତ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଫାର୍ଷ୍ଟ ଏଇଠି ନା ଆମେ ମଣ୍ଡା ପିଠା ସବୁ ଏମିତି ବନେଇକି ରେଡ଼ି କରିଦେବା, ତାପରେ ଆମେ ଏଇଟାକୁ ସିଝେଇବା। ତ ଏଇ ଯେଉଁ ମଣ୍ଡା ପିଠାକୁ ନା ଷ୍ଟିମରରେ ବି ସିଝାଯାଏ, ଇଟଲି ଛାଞ୍ଚରେ ବି ସିଝାଯାଏ, ଅଲଗା ଅଲଗା ୱେରେ ସମସ୍ତେ ବନାନ୍ତି, ସମସ୍ତଙ୍କର ବନେଇବାର ପ୍ରୋସେସ୍ ଅଲଗା ଥାଏ। କିନ୍ତୁ ଆଜି ମୁଁ ମଣ୍ଡା ପିଠାକୁ ପାଣିରେ ସିଝେଇବି। ପାଣିରେ ସିଝେଇଲେ ମଣ୍ଡା ପିଠାଟା ବହୁତ ବଢ଼ିଆ ଲାଗିବ, ପୁରା ନରମ ବନିବ ପିଠା ଆପଣଙ୍କର। ତ ଏଥିପାଇଁ ଫାର୍ଷ୍ଟ ଆପଣ କ'ଣ କରିବେ ନା ଏମିତି ଗୋଟେ ବଡ଼ ଜାଗା ନେବେ, ସଫିସିଏଣ୍ଟ ଆପଣ ସେଥିରେ ପାଣି ଗରମ କରିବେ, ଯେମିତି ପିଠା ପକାଇଲା ପରେ ପିଠାଟା ଆପଣଙ୍କର ବୁଡ଼ିକି ରହିବ। ତ ହାଇ ଫ୍ଲେମ୍ ରଖିକି ପାଣିଟାକୁ ଆପଣ ଫୁଟେଇବେ ଭଲ ଭାବରେ। ଯେତେବେଳେ ପାଣିଟା ଫୁଟିଯିବ, ଯେତିକି ଆପଣଙ୍କର କଡ଼େଇରେ ବା ଜାଗାରେ ଆସୁଛି ମଣ୍ଡା ପିଠା, ସେତିକି ଆପଣ ଦେଇକି ହାଇ ଫ୍ଲେମ୍ ରଖିକି ପିଠାଟାକୁ ସିଝେଇବେ। ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ରେ ଆପଣଙ୍କର ପିଠା ସିଝିଯିବ। ତ ଏଠି ଦେଖନ୍ତୁ, ପିଠାଟା ପକାଇଲା ପରେ ପିଠାଟା ବୁଡ଼ିକି ରହୁଛି ପାଣିରେ। ତ ଧୀରେ ଧୀରେ ଦେଖିବେ, 2-3 ମିନିଟ୍ ପରେ ପିଠାଟା ଆପଣଙ୍କର ପାଣିରେ ଏମିତି ସିଝିକି ଭାସିଯିବ। ତ ପିଠା ଯେତେବେଳେ ଭାସିଯିବ ନା ପାଣିରେ, ଜାଣିବେ ଯେ ପିଠା ଆପଣଙ୍କର ପୁରା ପରଫେକ୍ଟ ସିଝିଗଲା। ତ ଏଠି ଦେଖନ୍ତୁ, ପିଠାଟା ଉପରେ ଭାସୁଛି। ବହୁତ କମ୍ ଟାଇମ୍ରେ ଆପଣଙ୍କର ପିଠା ସିଝିଯିବ। ଆଉ ଏଇ ୱେରେ ଯଦି ଆପଣ ବନେଇବେ, ପିଠା ଆପଣଙ୍କର ବହୁତ ଟେଷ୍ଟି ଲାଗିବା ସହିତ ବହୁତ ନରମ ବି ବନିବ। ତ ଏଇଠି ନା ଯେତେବେଳେ ପିଠାଟା ଆପଣଙ୍କର ସିଝିକି ଏମିତି ଉପରେ ଭାସିଯିବ, ତୁରନ୍ତ ଆପଣ ପିଠାକୁ ପାଣିରୁ ବାହାର କରିଦେବେ। ବେଶୀ ଟାଇମ୍ ଏଇଠି ସିଝେଇବେନି, ନହେଲେ ପିଠାଟା ଆପଣଙ୍କର ଫାଟିଯିବ। 2ରୁ 3 ମିନିଟ୍ ଟାଇମ୍ ଲାଗିବ, ବେଶୀ ଟାଇମ୍ ବି ଲାଗିବନି ପିଠାଟା ସିଝିବା ପାଇଁ। କିନ୍ତୁ ଫ୍ଲେମ୍ ଆପଣ ସବୁବେଳେ ହାଇରେ ରଖିବେ, ବିଲକୁଲ ବି ଲୋ କରିବେନି। ତ ଫାର୍ଷ୍ଟ ବ୍ୟାଚ୍ ପାଣିରୁ ବାହାର କରିସାରିଲା ପରେ ସେକେଣ୍ଡ ବ୍ୟାଚ୍ ବି ଆପଣ ସେମ୍ ପାଣିରେ ପିଠାଟାକୁ ସିଝେଇ ପାରିବେ। ବାର ବାର ଆପଣଙ୍କୁ ପାଣି ଚେଞ୍ଜ କରିବାକୁ ପଡ଼ିବନି। କିନ୍ତୁ ଯଦି ପାଣିର କ୍ୱାଣ୍ଟିଟି କମ୍ ହେଇଯାଉଛି, ଆପଣ କ'ଣ କରିବେ ନା ପାଣି ସେଥିରେ ଏକ୍ସଟ୍ରା ଆଡ଼୍ କରିକି ପାଣିଟାକୁ ଫାର୍ଷ୍ଟ ଆପଣ ଫୁଟେଇ ଦେବେ। ତାପରେ ପିଠା ସବୁକୁ ପକେଇକି ଏଇ ଟାଇପ୍ର 2-3 ମିନିଟ୍ ଯାଏ ବା ପିଠାଟା ଉପରେ ଭାସିବା ଯାଏ ତାକୁ ସିଝେଇବେ। ତ ଏଠି ଦେଖନ୍ତୁ, ସବୁ ମଣ୍ଡା ପିଠା ମୁଁ ବନେଇକି ରେଡ଼ି କରିଦେଇଛି। ଆଉ ପୁରଟା ଦେଖନ୍ତୁ, ପୁରା ଭରିକି ଅଛି ମଣ୍ଡା ପିଠାର, ଆଉ କେତେ ଆମର ପିଠାଟା ନରମ ହେଇଛି। ତ ଯଦି କେବେ ବି ଆପଣ ପାଣିରେ ସିଝେଇକି ମଣ୍ଡା ପିଠାଟା ବନେଇ ନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ବନିଲା ଫରକଟା ଆପଣ ନିଶ୍ଚୟ ଜାଣିପାରିବେ। ଆଉ ଆପଣଙ୍କର ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ତ ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.